ଆଜିର ଏହି ଛୋଟ ଭିଡ଼ିଓଟିରେ ମୁଁ ପୁଣି ଏକ ନୂଆ କାହାଣୀ ନେଇ ଆସିଛି। ଆଉ କାହାଣୀଟି ଆମକୁ ଜୀବନ ବିଷୟରେ ବହୁତ କିଛି ଶିକ୍ଷା ଦେଉଛି। ଆଶା କରୁଛି ଏହି ଶିକ୍ଷଣୀୟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ କାହାଣୀଟି ଶୁଣିବା। ଗୋଟିଏ ଗାଁରେ ଗୋଟିଏ ଚାଷୀ ଥିଲା। ତାକୁ ବିଭିନ୍ନ ପଶୁପକ୍ଷୀ ପାଳିବାର ସଉକ ଥିଲା। ଥରେ ସେ ଗୋଟିଏ ମାଙ୍କଡ଼ ଓ ଠେକୁଆକୁ ଆଣି ମଧ୍ୟ ତା ଘରେ ରଖି ପାଳିବାକୁ ଲାଗିଲା। ସେ ଅନେକ ଗୁଡ଼ିଏ ଗାଈ ଓ ଛେଳି ମଧ୍ୟ ରଖିଥିଲା। ଗାଈଠାରୁ ଯାହା କ୍ଷୀର ପାଏ, ତାକୁ ବଜାରରେ ବିକ୍ରି କରି ସେ ତା ଗୁଜୁରାଣ ମେଣ୍ଟାଏ। ଏମିତି ଅନେକ ଦିନ ବିତିଗଲା। ଥରେ ସେ ଲୋକଟି ସେଇ ଠେକୁଆ ଓ ମାଙ୍କଡ଼ ସହିତ ଖେଳିବାକୁ ଭାବିଲା। ସେ ନିଜ ଚାଷ ଜମିରେ ଅନେକ ଗୁଡ଼ିଏ ଛୋଟ ଛୋଟ ଗାତ କରି ତାକୁ ପୁଣି ପୋତିଦେଲା ଓ ଗୋଟିଏ ଗାତରେ କେବଳ ଗୋଟିଏ ଗାଜର ରଖି ପୋତିଦେଲା। ତାପରେ ସେହି ମାଙ୍କଡ଼ ଓ ଠେକୁଆକୁ ଡାକି କେଉଁ ଗାତରେ ଗାଜରଟି ଅଛି ବୋଲି ଖୋଜିବାକୁ କହିଲା। ଠେକୁଆ ପୁରା ନିଷ୍ଠାର ସହିତ ସବୁ ଗାତ ଖୋଳିବାକୁ ଲାଗିଲା। କିନ୍ତୁ ମାଙ୍କଡ଼ ଭାବିଲା, କ୍ଷେତରେ ଏତେ ସବୁ ଗାତ ଅଛି, ସବୁ ଗାତକୁ କିଏ ଖୋଳିବ? ତେଣୁ ସେ ଗୋଟିଏ ଗାତ ଉପରେ ଯାଇ ଶୋଇପଡ଼ିଲା। ଏପଟେ ଠେକୁଆ ସବୁ ଗାତ ଖୋଳି ସାରିବା ପରେ ମଧ୍ୟ ଗାଜରଟି ପାଇଲାନି। ଆଉ କେବଳ ଗୋଟିଏ ଗାତ ବାକି ଥିଲା, ଯାହା ଉପରେ ମାଙ୍କଡ଼ଟି ଶୋଇଥିଲା। ତେଣୁ ସେ ମାଙ୍କଡ଼କୁ ଉଠାଇ ସେଇ ଗାତକୁ ଖୋଳିବାକୁ ଲାଗିଲା ଓ ସେହି ଗାତରୁ ଗାଜରଟି ପାଇଗଲା। ଠେକୁଆକୁ ଗାଜରଟି ମିଳିବାରୁ ମାଲିକ ଠେକୁଆ ଉପରେ ବହୁତ ଖୁସି ହେଲା। ଏଣେ ମାଙ୍କଡ଼ର ମନ ଭାରି ଦୁଃଖ। ସେ ଭାବିଲା, ସେ ଏତେ ସମୟ ଧରି ଗାତ ଉପରେ ଶୋଇଥିଲା, ଯଦି ଟିକିଏ ପରିଶ୍ରମ କରି ଗାତଟି ଖୋଳିଥାନ୍ତା, ତାହେଲେ ଗାଜରଟି ତାକୁ ମିଳିଯାଇଥାନ୍ତା ଓ ତା ଉପରେ ମାଲିକ ବହୁତ ଖୁସି ହୋଇଥାନ୍ତେ। ତେବେ ଏହି କାହାଣୀରୁ ଆମକୁ ତିନୋଟି ଶିକ୍ଷା ମିଳୁଛି। ପ୍ରଥମଟି ହେଲା, ଆମକୁ ସବୁବେଳେ ପଜିଟିଭ ଭାବିବାର ଅଛି। ଯଦି ମାଙ୍କଡ଼ଟି ଏତେ ଗୁଡ଼ିଏ ଗାତ କିଏ ଖୋଳିବ ବୋଲି ନେଗେଟିଭ ଚିନ୍ତା କରିନଥାନ୍ତା, ତାହେଲେ ହୁଏତ ଏତେ ଛୋଟିଆ କାମଟି ତାକୁ ଏତେ ବଡ଼ ଲାଗିନଥାନ୍ତା। ଦ୍ୱିତୀୟ ଶିକ୍ଷାଟି ହେଲା, ଆମକୁ କେବେ ଚେଷ୍ଟା କରିବା ବନ୍ଦ କରିବା ଉଚିତ ନୁହେଁ। ଯଦି ମାଙ୍କଡ଼ ପ୍ରଥମରୁ ହିଁ ନିଜ ଶୋଇବା ଗାତରୁ ଖୋଳିବା ଆରମ୍ଭ କରିଥାନ୍ତା, ତ ତାକୁ ସଫଳତା ନିଶ୍ଚୟ ମିଳିଥାନ୍ତା। କିନ୍ତୁ ଠେକୁଆଟି ସବୁ ଗାତ ଖୋଳିବା ପରେ ବି ଚେଷ୍ଟା ଛାଡ଼ିଲାନି ଓ ଶେଷ ଗାତଟିରେ ତାକୁ ଗାଜରଟି ମିଳିଗଲା। ତୃତୀୟ ଶିକ୍ଷା ହେଉଛି ଯେ ଆମକୁ ଏତେ ଜଲ୍ଦି ହାର ମାନିବା ଉଚିତ ନୁହେଁ। ଆମେ ଯାହା ବି କରୁଛେ, ସେଥିରେ ଆମକୁ ସଫଳତା ହୁଏତ ଜଲ୍ଦି ମିଳିପାରେ ବା ବହୁତ ଡେରିରେ ମିଳିପାରେ, କିନ୍ତୁ ଆମକୁ ହାର ନ ମାନି ଲଗାତାର ଚେଷ୍ଟା କରିବାକୁ ପଡ଼ିବ, ତାହେଲେ ଯାଇ ଆମକୁ ସଫଳତା ମିଳିବ। ତେବେ ଏହି କାହାଣୀଟି ଆପଣମାନଙ୍କୁ କିପରି ଲାଗୁଛି, ନିଶ୍ଚୟ ଜଣାଇବେ। ଆଉ ଯଦି କାହାଣୀଟି ଭଲ ଲାଗୁଛି, ତ ଜଲ୍ଦି ସେ ଲାଇକ୍ କରି ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ବି ମୋଟିଭେଟେଡ଼ ହେବେ। ଆଉ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।